ତ କହିଲା, ପେପର କି ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଇଦିଅ, କେହି ନା କେହି ତମକୁ ଆଖି ଦାନ କରିବେ। ହେଲେ ଆଖି ଭଳି ଗୋଟେ ଅମୂଲ୍ୟ ରତ୍ନକୁ କିଏ ବା କାହିଁ ଦାନ କରିବ? ତାହେଲେ ମୁଁ କ'ଣ ଏମିତି ସାରା ଜୀବନ ପାଇଁ ଅନ୍ଧ ହେଇ ରହିଯିବି?
ବାବୁ, ଏଇଟା ଆକାଶ ବାବୁଙ୍କ ଘର?
ହଁ, ମୁଁ ଆକାଶ।
ଆପଣ ତାହେଲେ ଆକାଶ ବାବୁ? ନମସ୍କାର ବାବୁ, ନମସ୍କାର। ହେଲେ ବାବୁ, ମୁଁ ଆପଣଙ୍କ ପାଖକୁ ଗୋଟେ କାମରେ ଆସିଛି।
କୁହନ୍ତୁ, କ'ଣ କହୁଥିଲେ?
ବାବୁ, ମୋ ବୋଉର ଦେହ ଭଲ ନାହିଁ। ତା ପେଟରେ ଗୋଟାଏ ଟ୍ୟୁମର ହେଇଛି। ଆଉ ଡାକ୍ତର ବାବୁ କହିଛନ୍ତି ତା ଅପରେସନ ପାଇଁ 50,000 ଟଙ୍କା ଦରକାର। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି ବାବୁ? ବାବୁ, ଆପଣ ଯଦି ମୋ ଆଖି ଦିଟା ନେଇ ମୋତେ ଟଙ୍କା ଦେବେ, ତାହେଲେ ମୁଁ ବହୁତ ଖୁସି ହେବି ବାବୁ, ବହୁତ ଖୁସି ହେବି। ମୋ ବୋଉର ଜୀବନଟା ବି ବଞ୍ଚିଯିବ।
ଆଜିକାଲିର ଏ ଯୁଗରେ ପିଲାମାନେ ବାପା ମାଆଙ୍କୁ ଗଣ୍ଡେ ଭଲରେ ଖାଇବାକୁ ଦଉନାହାନ୍ତି। ହେଲେ ତମେ ଏମିତି ଜଣେ ପୁଅ ଯେ ନିଜ ମାର ରୋଗ ଭଲ କରିବାକୁ ଯାଇ ତମେ ତମ ଆଖି ଦିଟା ବିକି ଦବାକୁ ବସିଛ। ଆଜି ତମ ଭଳି ପୁଅକୁ ମୁଁ ସାଲ୍ୟୁଟ ମାରୁଛି ଭାଇ।
ବାବୁ, ଡେରି କରନ୍ତୁନି ବାବୁ, ମୋତେ ଟଙ୍କା ଦିଅନ୍ତୁ। ମୋ ବୋଉଟା ମେଡିକାଲ ବେଡ୍ରେ ପଡ଼ିଛି, ମୋତେ ଶୀଘ୍ର ଯିବାକୁ ପଡ଼ିବ। ଦିଅନ୍ତୁ ବାବୁ।
ତମେ ଗୋଟେ କାମ କର, କାଲି ହସ୍ପିଟାଲକୁ ଆସ, ସେଇଠି ଆଖି ଅପରେସନ ହବ ଆଉ ମୁଁ ସେଇଠି ତମକୁ ଟଙ୍କା ତକ ଦେଇଦେବି।
ହଉ, ଠିକ ଅଛି ବାବୁ, ମୁଁ ଆସୁଛି।
ଆରେ ଟିକେ ଶୁଣ, ଏତେ ଦୂରରୁ ଆସିଛ, ଖାଲିରେ ଚାଲିଗଲେ ମୋ ମନଟା କଷ୍ଟ ହବନି? ଟିକେ ରୁହ। ମିତ, ଏ ମିତ, ଆରେ ସରବତ ଗ୍ଲାସଟେ ଆଣିଲ।
ନାଇଁ ନାଇଁ ବାବୁ ନାଇଁ, ମୋ ବୋଉ ପରା ମେଡିକାଲ ବେଡ୍ରେ ଏକା ଅଛି, ମୋତେ ସେଠି ଯିବାକୁ ପଡ଼ିବ। ବାବୁ, ମୁଁ ଆଉ କେତେବେଳେ ଆସିଲେ ସରବତ ପିଇବି। ମୁଁ ଆସୁଛି ବାବୁ। ବାବୁ, କାଲି ତାହେଲେ ମେଡିକାଲ ନିଶ୍ଚୟ ଦେଖା ହବ ବାବୁ।
ହଁ, ଆରେ ମୋ କଥା ଟିକେ ଶୁଣ।
ହଁ, ମୁଁ ଆସୁଛି।
ଆରେ
ତମେ ମୋତେ ସରବତ ନେଇକି ଆସିବାକୁ କହିଲ, କାଇଁ ଏଠି ତ କେହି ବି ନାହାନ୍ତି।
ଆରେ ତମେ ସରବତ ଗ୍ଲାସଟା ଆଣିବା ପୂର୍ବରୁ ସେ ବାବୁ ଜଣକ ଚାଲିଗଲେ। ତମେ ଜାଣିଛ ତ, ଇଏ ଯୋଉ ବାବୁ ଜଣକ ଆସିଥିଲେ ସେ ମୋତେ ତାଙ୍କ ଆଖି ଦିଟା ଦାନ କରିବେ, ଆଉ କାଲି ହସ୍ପିଟାଲରେ ମୋ ଆଖି ଅପରେସନ ହବ। ହେଲେ ଜାଣିଛ ତ, ସେ ବାବୁ ଜଣକ କଥା ଶୁଣି ମୋ ଆଖିରୁ ଲୁହ ଝରି ଆସିଲା, ମୋ ମନଟା ଭାରି କଷ୍ଟ ହେଲା। ତମେ ଜାଣିଛ, ସେ ତା ବୋଉର ଆଖି ଦେହ ଭଲ କରିବାକୁ ଯାଇ ତା ଆଖି ଦିଟା ସେ ବିକି ଦଉଛି।
ଏ ନିଶ୍ଚିତ ମୋ ସାଗର ପରି ଜଣେ ମହାପୁରୁଷ ହେଇଥିବେ, ଯେ ନିଜ ମା ପାଇଁ ନିଜ ଆଖି ଦିଟାକୁ ଦାନ କରିଦଉଛି। ଆଜି କାହିଁ ମୋ ସାଗର କଥା ମୋତେ ଭାରି ମନେ ପଡୁଛି, ତାକୁ ଟିକେ ଆଖି ପୁରେଇ ଦେଖିବାକୁ ଇଚ୍ଛା ହଉଛି।
ତମେ ବ୍ୟସ୍ତ ହଉନି, ମୋ ଆଖି ଅପରେସନ ସରିଯାଉ, ତମେ ଦେଖିବ ମୁଁ ସବୁ ଠିକ କରିଦେବି।